ବଲିଉଡର ଷ୍ଟାର ଖିଲାଡ଼ି କୁମାର କୁହାଯାଉଥିବା ଅକ୍ଷୟ କୁମାରଙ୍କୁ ମିଳିଛି ଭାରତୀୟ ନାଗରିକତା। ତେବେ ସ୍ୱାଧୀନତା ଦିବସରେ ଭାରତୀୟ ନାଗରିକତା ପାଇବା ପରେ ନେଇ ଖୁସି ବ୍ୟକ୍ତ କଲେ ଅକ୍ଷୟ କୁମାର। ତେବେ କାନାଡ଼ାର ନାଗରିକତ୍ୱ ପାଇଁ ଦେଶବାସୀଙ୍କ ଟାର୍ଗେଟରେ ରହୁଥିଲେ ଅକ୍ଷୟ କୁମାର। ପୁଣି ଥରେ ଭାରତୀୟ ନାଗରିକତା ମିଳିଛି ଅକ୍ଷୟ କୁମାରଙ୍କୁ। ତେବେ ସ୍ୱାଧୀନତା ଦିବସ ଅବସରରେ ଅକ୍ଷୟ କୁମାର ତାଙ୍କର ସମସ୍ତ ପ୍ରଶଂସକ ଏବଂ ଦେଶବାସୀଙ୍କ ସହ ଟ୍ୱିଟରରେ ଏହି ଖୁସି ବ୍ୟକ୍ତ କରିଛନ୍ତି ଏବଂ ଯାହାକି ଟ୍ୱିଟରରେ ସେୟାର ମଧ୍ୟ କରିଛନ୍ତି। ଅକ୍ଷୟ କୁମାରଙ୍କୁ କାନାଡ଼ା କୁମାର ବୋଲି କୁହାଯାଇ ସୋସିଆଲ ମିଡ଼ିଆରେ ଟ୍ରୋଲ କରାଯାଉଥିଲା ଏବଂ ସେ ଭାରତରେ ଟିକସ ଦେଉଥିବା ବେଳେ କାନାଡ଼ାର ନାଗରିକତ୍ୱ ମଧ୍ୟ ପାଇଥିଲେ। ତେବେ ଦୀର୍ଘ ଦିନ ଧରି ଅକ୍ଷୟ କୁମାର ଭାରତୀୟ ନାଗରିକତ୍ୱ ପାଇବା ପାଇଁ ଚେଷ୍ଟା କରୁଥିଲେ, ଯାହା ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇଯାଇଛି। ଅକ୍ଷୟ କୁମାର ତାଙ୍କର ଟ୍ୱିଟରରେ ଭାରତୀୟ ନାଗରିକତା ପାଇବାର ପ୍ରମାଣ ମଧ୍ୟ ଦେଇଛନ୍ତି। ସେ ଟ୍ୱିଟରରେ ଗୋଟେ ଡକୁମେଣ୍ଟର କପି, ଏକ କପି ମଧ୍ୟ ସେୟାର କରିଛନ୍ତି, ଯାହା ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇ ଅକ୍ଷୟ କୁମାର ଲେଖିଛନ୍ତି, "ଏବେ ହୃଦୟ ଏବଂ ନାଗରିକତା ଉଭୟ ଭାରତୀୟ, ଜୟ ହିନ୍ଦ" ବୋଲି ଲେଖିଛନ୍ତି। ଏଥିପାଇଁ ଅକ୍ଷୟ କୁମାରଙ୍କୁ ଅନେକ ଅଭିନନ୍ଦନ ମଧ୍ୟ ମିଳୁଛି। ତେବେ ତାଙ୍କର ପ୍ରଶଂସକମାନେ ଅକ୍ଷୟ କୁମାରଙ୍କର ସମର୍ଥନରେ ବିଭିନ୍ନ କଥା ଲେଖିଛନ୍ତି। ଜଣେ ପ୍ରଶଂସକ ଲେଖିଛନ୍ତି, "ଜଣେ ଭାରତୀୟ ହେବା ପାଇଁ ଅନେକ ଅନେକ ଅଭିନନ୍ଦନ। ଯଦି ସମ୍ଭବ କାନାଡ଼ାକୁ ମଧ୍ୟ ଆପଣ ହୃଦୟରୁ ଫିଙ୍ଗି ଦିଅନ୍ତୁ।" ତେବେ ଅତୀତରେ ଅକ୍ଷୟ କୁମାର କହିଥିଲେ ଯେ କିଛି ବର୍ଷ ପୂର୍ବେ ମୋର ଚଳଚ୍ଚିତ୍ର ଭଲ କାମ କରୁନଥିଲା। ପ୍ରାୟ 14ରୁ 15 ଚଳଚ୍ଚିତ୍ର ଫ୍ଲପ୍ ହୋଇଥିଲା। ତେଣୁ ମୁଁ ଭାବିଲି ବୋଧହୁଏ ମୁଁ ଯାଇ ଅନ୍ୟତ୍ର କାମ କରିବା ଉଚିତ ହେବ। ତେବେ କାନାଡ଼ାର ନାଗରିକତ୍ୱକୁ ନେଇ କ୍ରମାଗତ ସମାଲୋଚନାର ସମ୍ମୁଖୀନ ହୋଇ ଅକ୍ଷୟ 2019ରେ ମସିହାରେ ନିଜେ ଭାରତୀୟ ନାଗରିକତ୍ୱ ପାଇବା ପାଇଁ ଆବେଦନ କରିଥିଲେ। ଅକ୍ଷୟ କୁମାର କହିଥିଲେ, "ଭାରତ ମୋ ପାଇଁ ସବୁକିଛି। ମୁଁ ଯାହା ଅର୍ଜନ କରିଛି, ଯାହା ପାଇଛି, ତାହା ଏଇଠୁ ହିଁ ପାଇଛି ଏବଂ ମୁଁ ଭାଗ୍ୟବାନ ଯେ ଫେରାଇବାର ସୁଯୋଗ ବି ପାଇଛି। ଯେତେବେଳେ ଲୋକମାନେ କିଛି ନ ଜାଣି କିଛି ସେ ଟ୍ୱିଟରରେ କି କୌଣସି ଜାଗାରେ ମେସେଜ କରନ୍ତି, ତାହେଲେ ମୋତେ ଭାରି ଖରାପ ଲାଗେ" ବୋଲି ମଧ୍ୟ ଅକ୍ଷୟ କୁମାର କହିଥିଲେ। ତେବେ ସବୁଠାରୁ ଗୋଟେ ଖବର ଆସୁଛି ଯେ ସ୍ୱାଧୀନତା ଦିବସରେ ଭାରତୀୟ ନାଗରିକତା ପାଇଛନ୍ତି ଅକ୍ଷୟ କୁମାର। ତେବେ ଭାରତୀୟ ନାଗରିକତା ପାଇବାର ଖୁସି ବ୍ୟକ୍ତ କରିଛନ୍ତି ଅକ୍ଷୟ କୁମାର। କାନାଡ଼ାର ନାଗରିକତ୍ୱ ପାଇଁ ଦେଶବାସୀଙ୍କର ଟାର୍ଗେଟରେ ରହୁଥିଲେ ଅକ୍ଷୟ କୁମାର। ତେବେ ସ୍ୱାଧୀନତା ଦିବସ ଅବସରରେ ଅକ୍ଷୟ କୁମାର ତାଙ୍କର ସମସ୍ତ ପ୍ରଶଂସକ ଏବଂ ଦେଶବାସୀଙ୍କ ସହ ଟ୍ୱିଟରରେ ଏହି ଖୁସି ଖବର ସେୟାର କରିଛନ୍ତି। ଅକ୍ଷୟ କୁମାରକୁ କାନାଡ଼ା କୁମାର ବୋଲି ମଧ୍ୟ ଆଗରେ ସୋସିଆଲ ମିଡ଼ିଆରେ ଟ୍ରୋଲ କରାଯାଉଥିଲା। ଏବେ ସେ ଭାରତରେ ଟିକସ ଦେଉଥିବା ବେଳେ କାନାଡ଼ାର ନାଗରିକତ୍ୱ ପାଇଥିଲେ। ଦୀର୍ଘଦିନ ଧରି ଅକ୍ଷୟ କୁମାର ଭାରତୀୟ ନାଗରିକତ୍ୱ ପାଇବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ, ଯାହା ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇଯାଇଛି। Bureau report, Odisha 24 news.